ପ୍ରଭୁ, ପ୍ରଭୁ, ଏ ଶ୍ରୀପଦ ସେବିକା ଦାସୀକୁ ତୁମ ସଙ୍ଗରେ ନେଇଯାଅ ପ୍ରଭୁ। ଆପଣଙ୍କ ବିନା ପ୍ରୟୋଜନ ଏ ଅଯୋଧ୍ୟାରେ ସୁଖ ଶ୍ରୀ ସମ୍ପତ୍ତି ଭୋଗ କରିବା ପାଇଁ ଆପଣଙ୍କ ପଦ ସେବା ହିଁ ମୋ ପାଇଁ ସର୍ବସ୍ୱ। ଆପଣଙ୍କ ସଙ୍ଗରେ ମୋତେ 14 ବର୍ଷ ବନକୁ ନେଇଯାଆନ୍ତୁ ନା ପ୍ରଭୁ।
ଜାନକୀ, ସୁକୁମାରୀ କନ୍ୟା ତୁମେ ମୋ ସାଥେ ବନକୁ ଯିବ?
ସ୍ୱାମୀ, ଆପଣ ଯେ ରାଜାର ନନ୍ଦିନୀ ଅତି ସୁକୁମାରୀ, ମୁଁ ତ ନୁହେଁ ଏକ ରାଜପୁତ୍ର। ଆପଣ ଯଦି 14 ବର୍ଷ ବନକୁ ଯାଇ ଫଳମୂଳ ଆହାର କରି ଦୁଃଖ କଷ୍ଟରେ କାଳାତିପାତ କରିବେ, ମୁଁ ଏଇ ରାଜପଥରେ ରହି ରାଜଭୋଗ ଖାଇ ନା ସ୍ୱାମୀ ନା। ଆପଣ ଯଦି ଅଯୋଧ୍ୟାରେ ହୋଇଥିଲେ ରାଜା, ମୁଁ ହୋଇଥାନ୍ତି ଅଯୋଧ୍ୟାର ରାଜରାଣୀ। ଆପଣ ବି ବନବାସୀ, ମୁଁ କିମ୍ବା ନ ହେବି ବନଚାରିଣୀ। ମନା କରନ୍ତୁନି ସ୍ୱାମୀ, ଦୟାକରି ଆପଣଙ୍କ ସଙ୍ଗରେ ମତେ ନେଇ ଯାଆନ୍ତୁ।
ତେବେ ଆସ ମୋ ସଙ୍ଗରେ।
ଭାଇ, ଭାଇ, ମୁଁ ମଧ୍ୟ ଆପଣଙ୍କ ସଙ୍ଗେ ବନକୁ ଯିବି ଭାଇ।
ଲକ୍ଷ୍ମଣ, ତୁ ମୋ ସାଥେ ବନକୁ ଯିବୁ?
ଭାଇ, ମୁଁ ଯେ ଆପଣଙ୍କୁ ଛାଡ଼ି ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ଭାଇ, ଆପଣ ଏ ପବିତ୍ର ରଘୁକୁଳର ଜ୍ୟେଷ୍ଠ ସନ୍ତାନ, ପିତାଙ୍କ ସତ୍ୟ ପାଳନାର୍ଥେ ଆପଣ ଯିବେ ବନଚାରୀ ହୋଇ। ଆଉ ଏ ସାନୁ ଲକ୍ଷ୍ମଣ ଏ ରାଜ ଉଆସ ରାଜ ମହଲରେ କେମିତି ବା କାଳ କାଟିବ? ଆପଣ ତ ଜାଣିଛନ୍ତି ଭାଇ, ଏ ଲକ୍ଷ୍ମଣର ଜନ୍ମ କେବଳ ଦାସତ୍ୱ ପାଇଁ। ଏ ଲକ୍ଷ୍ମଣ ଶରୀର ହେଲେ ଆପଣ ପରା ତାର ଆତ୍ମା। ଆତ୍ମାକୁ ଛାଡ଼ି ଏ ଶରୀର ବଞ୍ଚିବ କେମିତି? ମତେ ବି ସଙ୍ଗରେ ନେଇଯାଆନ୍ତୁ ଭାଇ, ନଚେତ୍ ଏଇ ଅଯୋଧ୍ୟାର ରାଜ ସିଂହାସନ ପାଇଁ ମୁଁ ଭରତ ସହିତ ଯୁଦ୍ଧ କରିବି।
ନା ରେ ଲକ୍ଷ୍ମଣ, ତେବେ ଆସ ମୋ ସଙ୍ଗରେ।
କୁଳର ପୁଅ ଯେ ଯାଉଛି ବନେ ପିତୃ ସତ୍ୟ ପାଳିବାକୁ। ମାର କଷଣ କିଏ ସେ ବୁଝିବ ପିଞ୍ଜରା ତଳର ଶକକୁ। ନିରୀହ କପତ କଟିଗଲା ଡେଣା, କପାଳକୁ ଘଟେ ଯେତେ ଅଘଟ ଘଟଣା। ନିରୀହ କପତ କଟିଗଲା ଡେଣା, କପାଳକୁ ଘଟେ ଯେତେ ଅଘଟ ଘଟଣା। କଥା ସରେ ନା, ବ୍ୟଥା ମରେ ନା। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ।
ନାହିଁ, ପ୍ରୟୋଜନ ନାହିଁ ଏ ଅଯୋଧ୍ୟା ନଗରରେ।
ଲକ୍ଷ୍ମଣ,
ଜନନୀ, ଆଜି ଯଦି ଜ୍ୟେଷ୍ଠ ଭ୍ରାତାଙ୍କର ହୁଅନ୍ତା ଆଦେଶ, ତାହେଲେ ଛିନ୍ନ ଭିନ୍ନ କରିଦେଇଥାନ୍ତି ମସ୍ତକ ତୁମର।
ଲକ୍ଷ୍ମଣ, ଆରେ ସ୍ଥିର ହୁଅ ଭାଇ।
କାହାର କାହାର ଏ ସୁମଧୁର ବାଣୀ ମୋତେ ବିଚଳିତ କରି ପକାଉଛି? କାହିଁ କାହିଁ ମୋ ରାମ ଲକ୍ଷ୍ମଣ?
ଆ ଆ
ଆଜି କି କଣ ଦେଖୁଛି? ଧୂଳି ଧୂସରିତ ତନୁ, ଲଗଣ୍ୟ ତାପସ ବେଶେ ପୁତ୍ର ମୋର ଯାଏ ବନବାସ। ତୁ ଯାନି ରାମ,
ପିତା,
ତୁ ଯାନି।
ପିତା,
ତୁ 14 ବର୍ଷ ବନବାସ କରି ଫେରିଲା ବେଳକୁ ଆଉ ମୁଁ ନଥିବି ରେ ଧନ,
ପିତା,
ଆଉ ତୋତେ ଦେଖିପାରିବି ନାହିଁ ରାମ।
ପିତା, ପିତା। ପିତା ଧର୍ମ, ପିତା ହିଁ ସ୍ୱର୍ଗ, ପିତା ହିଁ ପରମ ତପ। ଆପଣ ନିଶ୍ଚିନ୍ତ ରୁହନ୍ତୁ ପିତା, ମୁଁ ଆପଣଙ୍କ ପାଦ ଛୁଇଁ ଶପଥ କରୁଛି, ମୁଁ ବନବାସ କରିବି। ଦେଖ ପିତା, ସ୍ୱର୍ଗପୁରେ ଦେବଗଣମାନେ କିପରି ପୁଷ୍ପ ପୁଷ୍ଟି କରିଛନ୍ତି। ରାତି ପ୍ରଭାତ ହୋଇ ଆସୁଛି, ମୋତେ ବିଦାୟ ଦିଅନ୍ତୁ ପିତା, ମୋତେ ବିଦାୟ ଦିଅନ୍ତୁ।
କି ମାୟା ରଚିଲା ବିଧିର ବିଧାନ, ଅଯୋଧ୍ୟା ନଗରୀ ହେଲା ଶିରୀନ। ରାଜା ଦଶରଥ ରାମ ଆଖିର ଝରିଲା ଅସର ଲୁହ। ରାମ ଯିବେ ବନବାସ, ରାମ ଯିବେ ବନବାସ।
ହବ ଚୂନା। ରାଜପ୍ରସାଦକୁ ଭୁଲିଯିବେ ପ୍ରଭୁ, ନଥିବ ଆଉ ଠିକଣା। ଏ ମାୟା ବନ୍ଧନ ମମତାର ଘର ସକାଳକୁ ହବ ଚୂନା। ରାଜପ୍ରସାଦକୁ ଭୁଲିଯିବେ ପ୍ରଭୁ, ନଥିବ ଆଉ ଠିକଣା। ମାମା ଡାକ କିଏ ସେ ଡାକିବ, ପଣତରେ ଲୋ ଆଉ କେ ପୋଛିବ? କିଏ ସେ ବୁଝିବ, କିଏ ସେ ବୁଝିବ, ଲାଗିଲେ ଭୋକ। ରାମ ଯିବେ ବନବାସ, ରାମ ଯିବେ ବନବାସ। ହାୟ
ହାୟ ହାୟରେ ନିଷ୍ଠୁର ହୃଦୟ, ଦେଖିଏ ଦୃଶ୍ୟ ରହିଛୁ କିପରି? କାହିଁ ବଜ୍ର, ହେ ବଜ୍ରଧାରୀ ଦେବେନ୍ଦ୍ର, କାହିଁ ତୁମ ବଜ୍ର?
ହାୟରେ ଅଦୃଷ୍ଟା, ହାୟରେ ଅଦୃଷ୍ଟା, କି ଦେଖିଲା ନେତ୍ର ଆଜି?
ହାୟରେ ହାୟରେ ଅଦୃଷ୍ଟ, କି ଦେଖିଲା ନେତ୍ର ଆଜି? ନୀତି ନୀତି ଅଭିନବ ବେଶ, ଚିତେ ଯାର ନୁହେଁ ତୃପ୍ତି, ସେ ପୁଣି ଚାଲିଯାଏ ଅଯୋଧ୍ୟା ଛାଡ଼ି ବନେ। ତୁ ଯାନି ରାମ।
ଲକ୍ଷ୍ମଣ,
ଲକ୍ଷ୍ମଣ,
ପିତା,
ଅଗ୍ରଜ ଅନୁଗତ ତୁହି ଲକ୍ଷ୍ମଣ, ଅବିବେକୀ ଦଶରଥର ଅଙ୍ଗ। ଯାଅ ଯାଅ, ତେଜି ତୁମେ ଏ ନିଷ୍ଠୁର ବୃଦ୍ଧର।
ପିତା,
ପିତା ପୁଣି ପରିଚୟ ରୋଷ ନାମେ ହୁଏ କଳଙ୍କିତ। ରାମ ରାମ।
ପିତା, ପିତା, ପୂଜ୍ୟସ୍ପଦ, ମୁଁ ଆପଣଙ୍କ ମାଧ୍ୟମରେ ମାତା କୈକେୟୀକୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହେଁ। କେଉଁ ମା ଆମର ପିଲାଟି ଦିନରେ ଭାଇ ଭରତ ଅପେକ୍ଷା ପ୍ରଭୁ ରାମଚନ୍ଦ୍ରକୁ ଅଧିକ ସ୍ନେହ କରୁଥିଲେ, ନିଜ ହାତରେ ଖୁଆଇ ଦେଉଥିଲେ? ଆଉ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଖାଉନଥିଲେ, ସିଏ ନିଜେ ଗୁମୁରି ଗୁମୁରି କାନ୍ଦୁଥିଲେ। ଆଜି କେମିତି ସେଇ ମାଟା ପୁଅକୁ ଏତେ ବଡ଼ ଦଣ୍ଡ ଦେଇପାରିଲା? ଯେମିତି ଗୋଟିଏ ବଟବୃକ୍ଷ ଜଣେ ରାଜେନ୍ଦ୍ରକୁ ଯେପରି, ଜଣେ ଫକୀରକୁ ସେପରି ଠିକ ସମାନ ଭାବରେ ଛାୟା ଓ ସୁଶୀତଳ ବାୟୁ ପ୍ରଦାନ କରିଥାଏ, ହେଲେ ଆଜି ସେଇ ବଟ ବୃକ୍ଷଟାର ମଧ୍ୟରେ ତାରତମ୍ୟ କାହିଁକି? ହଁ ପିତା, ଶାସ୍ତ୍ରାନୁବୋଧିତ ଅଛି, ମା ଠାରୁ ଯିଏ ଅଧିକ ସ୍ନେହ କରେ ସେ ମା ନୁହଁ, ରାକ୍ଷସୀ।
ଲକ୍ଷ୍ମଣ,
ଏବେ ମଧ୍ୟ ରହିଛି ସମୟ। ଆଦେଶ ତୁମରି ଆଜ୍ଞା ଦିନେ ହତ୍ୟା କରି ଏଇ ଗାଳନା ଗୁଡ଼ିକୁ ଦୂର କରିଦେବି ତମ ପଥର କଣ୍ଟକ।
ଲକ୍ଷ୍ମଣ,
ନା
ସାମାନ୍ୟ ଗୋଟେ ନାରୀର ଚକ୍ରାନ୍ତରେ ବର୍ଷ ହୁଏ କଳଙ୍କିତ।
ଲକ୍ଷ୍ମଣ,
ନା ନା ରେ ଲକ୍ଷ୍ମଣ, ଅବିବେକୀ ଦଶରଥର ଅଙ୍ଗ ଆଜି ଅକର୍ମଣ୍ୟ, ଆଜି ଗଳେ କାଳ ଫାଶ ବିଡ଼ିଛି ଏ ପିଚାସୀ। ସତ୍ୟ ଛଳେ ଛଳେ କରିବ ସେ ହତ୍ୟା। ଯା ରାକ୍ଷସୀ, ଏଇଠାରେ ମୁହଁ ଦେଖାଇ ରହିଛୁ କାହିଁକି? ଚାଲି ଯାଅ।
ପିତା, କି କର୍ତ୍ତବ୍ୟ ମୂଢ଼ ଲକ୍ଷ୍ମଣର, କିମ୍ବା ନ ହୁଏ ଆଦେଶ। ଜନ୍ମଦାତାଙ୍କର ଦେଖି ଏଇ କରୁଣ ଦୁର୍ଦ୍ଦଶା ଆଜି ସ୍ଥିର ହୋଇ ନଥାନ୍ତା ସୌମିତ୍ରୀ, ହେଲେ ମୂକ ହୋଇ ଘେନୁଛି ବିଦାୟ।
ଖୁସିର ଦୁନିଆ ହେଲା ଛାରଖାର, ଦୁଃଖ ଏଠି ଆପଣାର। ଉପାୟ ନ ପାଇ ଦୁଃଖ ସାଥେ ପ୍ରଭୁ ବାନ୍ଧି ଦେଲେ ବନ୍ଧୁ ଘର। ଘୋଟି ଆସିଲାଣି କାଳ ତାର, ସୁଖର ସପନ ହେଲା ସାତ ପର। ସମ୍ପର୍କରେ କିଏ, ସମ୍ପର୍କରେ କିଏ ଦେଲାରେ ବିଷ। ରାମ ଯିବେ ବନବାସ, ରାମ ଯିବେ ବନବାସ। କି ମାୟା ରଚିଲା ବିଧିର ବିଧାନ, ଅଯୋଧ୍ୟା ନଗରୀ ହେଲା ଶିରୀନ। ରାଜା ଦଶରଥ ଆଖିର ଝରିଲା ଅସରା ଲୁହ। ରାମ ଯିବେ ବନବାସ, ରାମ ଯିବେ ବନବାସ। ହାୟ ରାମ, ହାୟ ରାମ, ହାୟ ରାମ, ହାୟ ରାମ।
ହାୟ ରେ ଅଦୃଷ୍ଟ, ହାରେ ନିଷ୍ଠୁର ହୃଦୟ, ଦେଖିଏ ଦୃଶ୍ୟ ରହିଛୁ କିପରି? କାହିଁ କାହିଁ ବଜ୍ର, ହେ ବଜ୍ରଧାରୀ ଦେବେନ୍ଦ୍ର, ପାଶେ ତୁମ ବଜ୍ର ଶତ ଶୂନ୍ୟ କର ଏ ନୀଲଜ ବକ୍ଷରେ। ରେ ନିର୍ଲଜ ପାପ ଚକ୍ଷୁ, କି ଦେଖୁଛୁ ନେତ୍ରେ? ନୀତି ନୀତି ଅଭିନବ ବେଶ, ମୋର ସର୍ବ ସୁଲକ୍ଷଣା କୁଳ ମଧ୍ୟ ଭିକାରୁଣୀ ବେଶେ କରେ ବନ ଯାତ୍ରା। ଆଜନ୍ମ ସୁକୁମାରୀ ଜନକ ଦୁଲାଳୀ ଲଭିଲା ଆସି ଏ ଅଯୋଧ୍ୟାରେ ଧ୍ରୁବତୀ। ହାୟ ରେ ଅଦୃଷ୍ଟା! ନା ମା, ସ୍ୱାମୀ ଧର୍ମର ଦୀକ୍ଷିତା ଅର୍ଦ୍ଧାଙ୍ଗିନୀ ତୁମେ ସତୀ ବାକ୍ୟ ଯୋଗ୍ୟ ନୁହେଁ ଏ ନର୍କପୁରୀରେ। ରାମ।
ପିତା, ପିତା, ମତେ କ୍ଷମା କରିଦିଅନ୍ତୁ ପିତା। ମୁଁ ଆପଣଙ୍କ ମାଧ୍ୟମିକ ସେବା କରିପାରିଲିନି। ଯେଉଁ ସମୟରେ ଆପଣଙ୍କ ସେବା ସୁସ୍ଥ କରିବା କଥା, ସେଇ ସମୟରେ ମୁଁ ଚାଲି ଯାଉଛି ବନବାସ। ପିତା, ପିତା, ମତେ ଏତିକି ଆଶୀର୍ବାଦ କରନ୍ତୁ ପିତା, ଏଇ 14 ବର୍ଷ ଯେପରି 14 ଦିନ ପରି ବିତିଯିବ। ପିତା, ମତେ ଶେଷ ଥର ପାଇଁ ହସି ହସି ବିଦାୟ ଦିଅନ୍ତୁ ପିତା, ମତେ ବିଦାୟ ଦିଅନ୍ତୁ।
ଆମକୁ ବିଦାୟ ଦିଅନ୍ତୁ ମିତା, ଆଶୀର୍ବାଦ କର ମା।
ଯାଅ ରାମ, ମୁଁ ଆଶୀର୍ବାଦ କରୁଛି। ପିତୃସତ୍ୟ ପାଳି ତୁମେ ଯାଅ ବନେ। ଛତ୍ରେ ଛତ୍ରେ ତବ ନାମ, ତବ ଦଶ କୀର୍ତ୍ତି ଫୁଟୁ ଉଠୁ ଏଇ ବିଶ୍ୱ ଭୁବନେ। ସ୍ୱାର୍ଥ ନାଗି ନୁହେଁ ବନବାସ, ସହ୍ୟ କଲେ ପ୍ରକୃତିର ସମ୍ଭ୍ରାଗ। ପ୍ରକୃତ ବୁଝିବ ତୁମ ବ୍ୟତୀତର ବଥା, ଆଉ କି ଦେଖିବ ଏଇ ରାଜାର ଭଣ୍ଡାରେ। ଯାଅ ରାମ, ମୁଁ ଆଶୀର୍ବାଦ କରୁଛି।
ତେବେ ଯାଉଛୁ ଜନନୀ, କିନ୍ତୁ ଯିବା ପୂର୍ବରୁ ଭରତ ସହିତ ନହିଲା ଭେଟ। ବିଦାୟ ମା, ବିଦାୟ।
ଆରେ ପୁତ୍ର ମୋର ରାମ, ରାମ।
ଏ ବୃଦ୍ଧ ପିତାକୁ ଛାଡ଼ି କାହିଁ ଯିବୁ ରାମ? ଆଉ କି ଦେଖିପାରିବି ତୋ ଚନ୍ଦ୍ର ମୁଖ ଦର୍ଶନ? ଶେଷରେ ଝୁରି ଝୁରି ତେଜିବି ଜୀବନ। ରାମ, ରାମ।
ରାମ, ରାମ।
ରାମ, ଲକ୍ଷ୍ମଣ।
ଆରେ ମୋର ରାମ, ଆରେ ମୋର ଲକ୍ଷ୍ମଣ, ଆହା ମୋର କୁଳବଧୂ ସୀତା,
କେଉଁଆଡ଼େ ଚାଲି ଯାଉଛ ରେ ଧନ? ଏଇ ଅଭାଗିନୀ ମାକୁ ଛାଡ଼ି ତମେ କେଉଁଆଡ଼େ ଚାଲି ଯାଉଛ ସ୍ୱାମୀ?
ଧନରେ ରାମ ତୁମର କଳା ମାଣିକ ଏକା ଛାଡ଼ି ଯିବ ମୋ ଧନରେ, ଦେଇ ମତେ ଦୁଃଖ ବାପ। ଧନରେ ତୁମର କଳା ମାଣିକ, ଆରେ କଳା ମାଣିକ, ଏକା ଛାଡ଼ି ଯିବ ମୋ ଧନରେ, ଏକା ଛାଡ଼ି ଯିବ ମୋ ବାପରେ, ଦେଇ ମତେ ଦୁଃଖ। ଧନରେ ତୁମର କଳା ମାଣିକ, ଆରେ କଳା ମାଣିକ। 10 ମାସ 10 ଦିନ ଗର୍ଭେ ଧରି ତୋତେ କେତେ ଯେ ମୁଁ କଷ୍ଟ ସହି ପାଇଛି ରେ ତୋତେ। 10 ମାସ 10 ଦିନ ଗର୍ଭେ ଧରି ତୋତେ କେତେ ଯେ ମୁଁ କଷ୍ଟ ସହି ପାଇଛି ରେ ତୋତେ। ତୁ ଚାଲିଗଲେ ମୋ ପ୍ରାଣ ବାପରେ, ତୁ ଚାଲିଗଲେ ମୋ ପ୍ରାଣ ବାପରେ, ନ ରହିବ ବାପ। ଧନରେ ତୁମର କଳା ମାଣିକ, ଆରେ କଳା ମାଣିକ। ରତ୍ନ ପଲଙ୍କରେ ଯାର କଟୁଥିଲା ଦିନ, ଗଛର ପତରେ ତୁମ ହେବରେ ଶୟନ।
ସବୁ କଣ କରିଦେଲ ମହାରାଜ? ତୁମେ ସବୁ କଣ କରିଦେଲ?
ମୁଁ କଣ କରିବି ପ୍ରିୟେ? ଏ ଚକ୍ରାନ୍ତ ରାକ୍ଷସୀ କହିକେ ମୋତେ ସତ୍ୟ ଛଳେ କଲିଲା ସେ ହତ୍ୟା। ଏଇଠାରେ ମୁହଁ ଦେଖାଇ କାହିଁକି ରହିଛୁ ରାକ୍ଷସୀ? ଚାଲିଯାଅ ସମ୍ମୁଖ ମୋହର। ରାମ ରାମ।
ଆମକୁ ବିଦାୟ ଦିଅନ୍ତୁ ପିତା।
ଅଯୋଧ୍ୟା ବସୁଧା କରି ସମସାନ ବସାଇ ଗଲା ସନ୍ତାପେ। ନିଖିଳ ନୟନ ହାୟ ରେ, ହାୟ ରେ, ହାୟ ରେ, ହାୟ ରେ। ଯାଏ ବନେ ରାମ ସଙ୍ଗେ ଘେନି ବୈଦେହୀ ସାନ ଜଲ ବଣରେ। ଯାଏ ବନେ ରାମ ସଙ୍ଗେ ଘେନି ବୈଦେହୀ।
ରାମ ସଙ୍ଗେ ଘେନି ବୈଦେହୀ ସାନଜ ଲକ୍ଷ୍ମଣ, ସଙ୍ଗେ ଘେନି ବୈଦେହୀ ସାନଜ ଲକ୍ଷ୍ମଣ।
ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସତେ। ଆରେ ଜନ୍ମ ଦେଇଛ, ହେଲେ ତାକୁ ତେ କର୍ମ ଦେଇନାହ। ଆରେ ରାମ ବନବାସ ରାବଣର ସର୍ବନାଶ।
ଆରେ କିଏ ତୁହି? ମୋ ରାମକୁ ନେଇଛୁ ନା? ଆରେ ଫେରାଇ ଦେ। ଆରେ
ବ୍ୟସ୍ତ କାହିଁକି, ବ୍ୟସ୍ତ କାହିଁକି ହେଉଛ ମହାରାଜ? ରାମଚନ୍ଦ୍ର ନିଶ୍ଚୟ ବନବାସରୁ ଫେରିବେ, ହେଲେ ଏବେ ନୁହେଁ, 14 ବର୍ଷ, 14 ବର୍ଷ ବନବାସ ପରେ। ମନେ ପକାଅ, ମନେ ପକାଅ ରାଜା, ଅନ୍ଧମୁନିଙ୍କ ଅଭିଶାପ କଥା। ତୁମେ ତାଙ୍କ ପୁତ୍ର ଶ୍ରବଣକୁ ଶରବିଦ୍ଧ କରିଥିଲ। ସେତେବେଳେ ଅନ୍ଧମୁନି କି ଅଭିଶାପ ଦେଇଥିଲେ? ସେ କହିଥିଲେ ନା, ମୁଁ ଯେପରି ପୁତ୍ର ଲାଗି କାନ୍ଦି କାନ୍ଦି ମରୁଛି, ତୁମେ ମଧ୍ୟ ହାପୁତ୍ର ହାପୁତ୍ର ହେଇପାରିବ।
ତୁଚ୍ଛ କରି ଐଶ୍ୱର୍ଯ୍ୟ ରାଜ ସିଂହାସନ, କ୍ଷଣକେ ତାପସ ବେଶ ନାହିଁ ଅଭିମାନ, ତାର ନାହିଁ ଅଭିମାନ। ତୁଚ୍ଛ କରି ଐଶ୍ୱର୍ଯ୍ୟ ରାଜ ସିଂହାସନ, କ୍ଷଣକେ ତାପସ ବେଶ ନାହିଁ ଅଭିମାନ, ତାର
ମା, ଯୋଉ ମା 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିବ, ସେ ମା କଣ ଏପରି ରାମ ଲକ୍ଷ୍ମଣ ପରି ପୁତ୍ରକୁ ବନବାସ ଦଣ୍ଡ ଦେଇପାରେ? ତୋ ମା ନୁହଁ, ତୁ ଗୋଟେ ରାକ୍ଷସୀ। ଏଇ ମଥୁରା ବୁଢୀର କଥାରେ ପଡି ଏ ସୁନା ପରି ଅଯୋଧ୍ୟାକୁ ଛାରଖାର କରିଦେଲୁ। ତୁ ଯାହା କଲୁ କିଛି ଭଲ କଲନି, କିଛି ଭଲ କଲନି। ହଁ, କିଛି ଭଲ କଲ।
ଗାଁରେ ଅଇଁଠା ଖିଆ କୁତ୍ତା ବାହାରେ ଯାଇ ଭୋ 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 ଭୋ, ଖଣ୍ଡିଆ କୁକୁର ଏଠି ଆଇକିରି ଭ ଭ ରଡି ଛାଡୁଛି। ରାଣୀମା, ରାଣୀମା, ଆଉ ଏ ଜିନିଷ କ'ଣ ହେବ? ମୁଁ ଧରି ଯାଏ। ଆଉ ଗୋଟିଏ କଥା ମୋର ମନେ ରଖ, ଭରତକୁ ନେଇ ଯାଇ ତା ମାମୁଁ ଘରୁ ନେଇ ଆଣ, ତାକୁ ସିଂହାସନେ ଆରୋହଣ କର। ଆଉ ଯାଅ ଯାଅ, ଏ ଜିନିଷ ଆଉ ମୋର ପକେଟରେ ପକେଇ ମୁଁ ବି ଚମ୍ପଟ କରିବି।